ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ମୁଁ ଚା ବସାଇ ଦେଇଛି। ଆଉ ବ୍ରେକଫାଷ୍ଟରେ ଆଜି ଆମର ହେଉଛି ବ୍ରେଡ଼୍ ଆମଲେଟ୍। ଆଉ ପ୍ରାୟ ସଣ୍ଡେରେ ଆମର ଏଇଟା ହିଁ ବ୍ରେକଫାଷ୍ଟ ଥାଏ। ତ ଆଜି ଯେହେତୁ ସଣ୍ଡେ ଅଛି, ଭାବିଲି ଟିକେ ଫ୍ରିଜ୍ ଆଉ ମୋର ଗଡ଼ରେଜ୍ କ୍ଲିନ୍ କରିବି, କାହିଁକିନା ବହୁତ ଦିନ ହେଲାଣି ଭାବୁଛି, କରିପାରୁନି। ତ ଏଇଠି ଦେଖନ୍ତୁ, ଆମର ଫ୍ରିଜ୍ରେ କେତେ ପୁରା ଅଳିଆ ହେଇକି ଅଛି। ଆଉ ସବୁ ଜିନିଷ ଆଜି କାଢ଼ିଛି, କାଢ଼ିକି ତାକୁ ସବୁ କ୍ଲିନ୍ କରିବି ଆଉ ଯେଉଁ ଜିନିଷ ଦରକାର ନାହିଁ ତାକୁ ସବୁ ଫୋପାଡ଼ିବି। ତ ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ, ଆଜି ଫ୍ରିଜ୍ କେମିତି କ୍ଲିନ୍ କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆମର ଆଇସ୍ ଜାଗାଟା କେତେ ହେଇଯାଇଛି ଆଇସ୍। ଆଉ ଟିକେ ଏଇଟା ଟିକେ ତାର ଭାଙ୍ଗି ଯାଇଛି ଡୋର୍ଟା, ତ ସେଥିପାଇଁ ଏମିତି ଆଇସ୍ ରହିଯାଉଛି। ତ ମୁଁ ସବୁ ଜିନିଷ କାଢ଼ି ଦେଇଛି ଅଧା। ତ ଚାଲନ୍ତୁ, ମୁଁ ଏଇଟାକୁ କ୍ଲିନ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କ୍ଲିନ୍ କରୁଛି। ଆଉ ଏଇଠି ଦେଖନ୍ତୁ, ଆମର ଯାହା ବି ଭେଜିଟେବୁଲ୍ ସବୁ ଅଛି, ମୁଁ ତାକୁ ସବୁ କ୍ଲିନ୍ କରିକି ଭଲ ଭାବରେ ଗୋଟେ ଗୋଟେ ପ୍ୟାକେଟ୍ କରିଦେଇଛି, ତାକି ସବୁ ଅର୍ଗାନାଇଜ୍ଡ ହେଇକି ରହିବ, ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ସବୁ ଯାହା ଦରକାର ନାହିଁ ମୁଁ ଅଲଗା କରିକି ରଖିଦେଇଛି, ଏକୁ ସବୁ ଫୋପାଡ଼ି ଦେବି। ଆଉ ଯେଉଁଗୁଡ଼ା ଦରକାର ଜିନିଷ ମୁଁ ରଖିଛି, ମେନଲି ସବୁ ଭେଜିଟେବଲ୍ ସବୁ ମୁଁ ଏଇଠି ଦେଖନ୍ତୁ ପ୍ୟାକିଂ କରିକି ତାକୁ ସବୁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ସିଆ ବସିକି କ'ଣ କରୁଛି। ମୁଁ କାମ କଲାବେଳେ ସେ ସବୁବେଳେ ମୋରି ପାଖରେ ହିଁ ବସିଥାଏ। ତ ଦେଖନ୍ତୁ କ'ଣ କରୁଛି ସିଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଜିନିଷ କାଢ଼ିଲା ପରେ ମୁଁ ସବୁ ତା'ର ଗ୍ଲାସ୍ କାଢ଼ିକି ତାକୁ ଭଲ ଭାବରେ ପୁରା କପଡ଼ାରେ ପୋଛିକି କ୍ଲିନ୍ କରିଦେଉଛି ଓଦା କରିକି। ଆଉ ଦେଖନ୍ତୁ, ଫାଇନାଲି ମୋର ଫ୍ରିଜ୍ ପୁରା କ୍ଲିନ୍ ହେଇଗଲା। ଏବେ ସବୁ ଜିନିଷ ରଖିବି। ଆଉ ସେଇଟା ମୁଁ ଆଇସ୍ଟା ତା'ର ଅଛି ବଟନ୍, ସୁଇଚ୍ଟା ମାରିଦେଲେ ସେ ଆଇସ୍ଟା ମେଲ୍ଟ ହେଇକି ପୁରା ପାଣି ବାହାରିଯିବ ତା ଦେହରୁ। ତ ଏଇଠି ଦେଖନ୍ତୁ, ଫାଇନାଲି ମୋର ଫ୍ରିଜ୍ର କ୍ଲିନିଂ କାମ ସରିଗଲା। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିଛି। ତ ଏମିତି ସବୁ ଜିନିଷ ଗୁଡ଼ା ସବୁ ଥିଲା, ମୋତେ ଅର୍ଗାନାଇଜ୍ ରହିଲେ ମୋତେ ସକାଳୁ ସକାଳୁ ଯେତେବେଳେ ମୁଁ କାମ କରୁଛି, ଅଧା ଜିନିଷ ମୋତେ ମିଳୁନି। ତ ଭାବିଲି ଆଜି ଏଇଟାକୁ ମୁଁ ଆଗ ସଜାଡ଼ିବି, ତାପରେ ଯାଇକି ଯେଉଁ କାମ। ତ ସକାଳୁ ବ୍ରେକଫାଷ୍ଟ କଲା ପରେ ମୁଁ ଆସିକି ସଜାଡ଼ି ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସବୁ ରଖିଦେଇଛି ଜିନିଷ ସବୁ। ଅଧା ଜିନିଷ ଫୋପାଡ଼ି ଦେଲି, ପ୍ୟାକେଟ୍ର ସବୁ ଜିନିଷ ଯେଉଁଗୁଡ଼ା ଥିଲା ସବୁ ଅଧା ଜିନିଷ ଫୋପାଡ଼ି ଦେଇକି ଆଉ ଯେଉଁଗୁଡ଼ା ଯେଉଁଗୁଡ଼ା ମେନ୍ ମେନ୍ ଜିନିଷ ରଖିଛି। ତ ଏଠି ଦେଖନ୍ତୁ, ଭେଜିଟେବଲ୍ ସବୁ ପ୍ୟାକ୍ କରିକି ଗୋଟେ ଜାଗାରେ ରଖିଦେଇଛି। ଆଉ ଏମିତି ସବୁ ବାସ୍କେଟ୍ରେ କିଛିଟା ଜିନିଷ ରଖିଦେଇଛି, ଲଙ୍କା, ଲେମ୍ବୁ ସବୁ ରଖିଲି। ଆଉ ଏପଟେ ମଟର ଗୁଡ଼ା ବାଛିବାକୁ ପଡ଼ିବ, ତ ମୁଁ ଏଇଟା ବାସ୍କେଟ୍ରେ ରଖିଛି, ପରେ ତାକୁ ବାହାର କରିକି ସବୁ ବାଛିଦେବି। ଆଉ ପ୍ୟାକେଟ୍ ଜିନିଷ ସବୁ ଏଇଠି ରଖିଦେଇଛି ଏମିତି ସାଇଜ୍ରେ। ତ ଆପଣମାନଙ୍କୁ ଫ୍ରିଜ୍ ମୁଁ କେମିତି ସଜେଇଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, କେତେ ସାଇଜ୍ରେ ପୁରା ଜିନିଷ ରହିଲେ ସବୁ ଜିନିଷ ମିଳିବ ବୋଲି ମୁଁ ଏମିତି ରଖିଛି। ତ ଫାଇନାଲି ଫ୍ରିଜ୍ର କାମ ମୋର ସରିଲା। ଆଉ ଏବେ ହେଉଛି ଲଞ୍ଚ କରିବି। ତ ଲଞ୍ଚ ପାଇଁ ଏଇଠି ଦେଖନ୍ତୁ, ଆଜି ସ୍ପେଶାଲ୍ ଚିକେନର ଗୋଟେ ଆଇଟମ୍ ହେଉଛି। ତ ଏଇଟା ଖାଇଦେଲା ପରେ ତାପରେ ମୁଁ ଯିବି ମୋ ରୁମ୍କୁ। ରୁମ୍ରେ ମୋର ଡ୍ରେସ୍ ହେରିକା ସବୁ ଅର୍ଗାନାଇଜ୍ କରିକି ରଖିବି ଗଡ଼ରେଜରେ। ତ ଆମର ଦେଖନ୍ତୁ, କେତେ ବଢ଼ିଆ ଡେଲିସିୟସ୍ ଚିକେନ୍ ରେଡ଼ି। ଆଉ ଏଇଟା ଆମର ଲଞ୍ଚରେ ଆଜି ଖାଇବୁ। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ଏଇଠି ଦେଖନ୍ତୁ, ଲୁଗା ସବୁ ସଫା ହେଇଥିଲା, ଛାତ ଉପରେ ଶୁଖା ହେଇଥିଲା, ତ ମୁଁ ଯାଇକି ସବୁ ନେଇ ଆସିଛି। ଆଉ ଆକୁ ସବୁ ଫୋଲ୍ଡ କରିକି ରଖିବି। ଆଉ ଷ୍ଟାଣ୍ଡର ଆଉ ଗଡ଼ରେଜର ଅବସ୍ଥା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ମାନେ ବେକାର ହେଇକି ପଡ଼ିଛି, ପୁରା ଗନ୍ଧିଆ ହେଇଯାଇଛି ଷ୍ଟାଣ୍ଡ ଆଉ ଗଡ଼ରେଜ। ତ ମୁଁ ଏବେ ଅର୍ଗାନାଇଜ୍ କରିକି ରଖିବି ୟାକୁ। ଆଉ ସିଆ ଅଛି, ତ ସିଆ ମୋତେ ଏସବୁ କରେଇଦେବନି, ସିଏ କହିବ ମୁଁ ବି ମିଶିକି କରିବି। ତ ମୁଁ ସିଆ ଶୋଇଲା ପରେ ଏଇସବୁ କରିବି। ତ ଚାଲନ୍ତୁ ଦେଖିବା ସିଆ କ'ଣ କରୁଛି।
ଜୁସ୍ ପିଇବୁ? କ'ଣ କହୁଛୁ ସିଏ? ଜୁସ୍ ପିଇବୁ? ଫ୍ରୁଟ୍ ଜୁସ୍ ପିଇବୁ ତ? ତ ଫ୍ରେଣ୍ଡସ୍, ଆଜି ସିଆର ଫରମାଇଶରେ ଯିବା, ଟିକେ ଜୁସ୍ ବନେଇବା। କ'ଣ ଫ୍ରୁଟ୍ସ ଅଛି ଦେଖିବା, ଚାଲନ୍ତୁ। ସିଆ କ'ଣ ୟମି? ଚାଲ, ଆମେ ଜୁସ୍ କରିବା, ପିଇବା, ଦେଖିବା। ଚାଲନ୍ତୁ, ସିଆ ପାଇଁ ଆଜି ସ୍ପେଶାଲ ଜୁସ୍ ହବ। ତ ଫ୍ରେଣ୍ଡ, ସିଆର ସ୍ପେଶାଲ ଡିମାଣ୍ଡ ଥିଲା ତାର ଜୁସ୍ ବନାବ। ତ ଦେଖନ୍ତୁ, ମୁଁ ଜୁସ୍ ବନେଇ ଦେଇଛି। ଆଉ ସିଆକୁ ଜୁସ୍ ଇଚ୍ଛା। ତ ଏଇଠି ଦେଖନ୍ତୁ, ଆପେଲ୍ ଆଉ ଗ୍ରେପ୍ସ, ବ୍ଲାକ୍ ଗ୍ରେପ୍ସ ଥିଲା, ଜୁସ୍ ବନେଇଛି। ତ ସିଆ ପାଇଁ କରିବି, ଦେଖିବା ଚାଲନ୍ତୁ କେମିତି ଲାଗୁଛି। ତ ଫାଇନାଲି ସିଆର juice ready. Siya, for you juice. Happy Siya, happy? ତ ଏଇଠି ଦେଖନ୍ତୁ, ଜୁସ୍ ମୁଁ ରେଡ଼ି କରିଦେଇଛି, ତାକୁ ଛାଣି ଦେଇଛି। Siya, this is for you, special juice. Yummy? Juice ready. ଏବେ ବୋଟଲରେ ପିଇଦେବା, because ସେ ଗ୍ଲାସ୍ରେ ପିଇ ପାରୁନି ସବୁବେଳେ। ତାର ଏବେ ଜୁସ୍ ପିଇବ ସିଆ। ସିଆ, ହାପି? Thank you କହିବନି? ର ର ର ର। କ'ଣ ପିଉଛୁ? Fruit juice? Yummy?
ସେ ଭଲ ହେଇଛି? ଟେଷ୍ଟି? ମିଲ୍କ ନାହିଁ, ଜୁସ୍।
Thank you, Mama. Thank you, Mommy.
Welcome Siya. କିଏ ବନେଇଦେଲା ତୋ ପାଇଁ ଜୁସ୍?
Juice.
ସେ ଜୁସ୍ କିଏ ବନେଇ ଦେଇଛି?
Money.
Thank you Manika.
Thank you, Mommy.
It's yummy କହ। Yummy, yummy.
Sopa.
ସଫା ପିଉଛି? ୟମି।
Money.
ହଁ।
Money.
ହଁ, ମାନେ ସେ ୟମି ଭଲ ଲାଗୁଛି। ହଉ।
Juice.
Juice.
Friends, ଆପଣ ତ ଦେଖିଲେ ସିଆ କେତେ ଖୁସି ହେଇଗଲା ଜୁସ୍ ପିଇକି। ଆଉ ହଜବେଣ୍ଡଙ୍କର ଫରମାଇଶ ଥିଲା ବରା ଖାଇବେ, ତାଙ୍କର ଫେଭରେଟ୍, ତ ବରା ଟିକେ ବନେଇଲି। ଆଉ ବହୁତ ସାରା ବିରି ବତୁରେଇଥିଲି, ତ ଭାବିଲି ଟିକେ ଦହିବରା କରିଦେବି ଆଜି। ତ ସାଙ୍ଗେ ସାଙ୍ଗେ ଇଭିନିଂରେ ବରା ଛାଣିକି ଏଇଟା ଦହିବରା କରିଛି ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଛି, ସମସ୍ତେ ଖାଇକି ବି ଗଲେ। ତ ଆପଣମାନଙ୍କୁ କେମିତି ଲାଗିଲା କହିବା। ଆଉ ଦେଖନ୍ତୁ, ମୁଁ ଆସିକି ରୁମ୍ରେ ପହଞ୍ଚିଯାଇଛି ମୋ ଗଡ଼ରେଜ୍ ପାଖରେ। ଆଉ ଗଡ଼ରେଜରେ ଆଜି କେତେ ସାରା କାମ ଅଛି, ମୋତେ ସଜାଡ଼ିବାକୁ ପଡ଼ିବ। ଗୋଟେ ଦିନର ଏ କାମ ନାହିଁ, ଆଟଲିଷ୍ଟ ମୋତେ 2 ଦିନ ଲାଗିବ। ତ ଚାଲନ୍ତୁ ଯିବା, ଏ କାମ ବି ଆଜି ଷ୍ଟାର୍ଟ କରିବା ଆଉ ଦେଖିବା ସବୁ କାମ ସରୁଛି ନା ନାହିଁ। ତ ମୋ ଗଡ଼ରେଜର ହାଲତ ଆପଣମାନେ ଦେଖିପାରୁଥିବେ। ମୁଁ ଯେତେ ସଜାଡ଼ିକି ରଖିଲେ ବି ଜଲ୍ଦି ଜଲ୍ଦିରେ କୁଆଡ଼େ ଯିବାର ଥିଲେ ମୁଁ ଏମିତି ଖେଳେଇକି ତାକୁ ପଳାଏ। ତ ଏସବୁ ଜିନିଷ ମୁଁ ସଜାଡ଼ିକି ରଖିଥିଲି ଆଗରୁ, ପୁଣି ଏବେ ପୁରା ମେସଅପ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ସଜାଡ଼ିବି। ଦେଖିଲା ପରେ ମୋ ମୁଣ୍ଡ କିଛି କାମ କରୁନି, ତ ତଥାପି କରିବାକୁ ପଡ଼ିବ। ତ ମୁଁ ଯାଉଛି ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି କ'ଣ କେମିତି କରୁଛି। ଆଉ ଏପଟେ ତ ଷ୍ଟାଣ୍ଡର ଅବସ୍ଥା ଏମିତି ହେଇଛି, ମାନେ ମୋତେ ଇଚ୍ଛା ହେଉଛି ଷ୍ଟାଣ୍ଡଟାକୁ କାଢ଼ିକି ପକାଇଦେବା ପାଇଁ ବାହାରେ, ମାନେ ବାହାରେ ଯେଉଁ ଆମର ହଲ୍ ଟାଇପ୍ର ଅଛି ସେଇଠି ନେଇକି ରଖିଦେବି ଆଉ ମୁଁ କିଛି ଡ୍ରେସ୍ ରଖିବିନି। ତ ଗଡ଼ରେଜ୍ ବି କରିବି ଆଗ, ତାପରେ ସେ ଷ୍ଟାଣ୍ଡଟା କଥା ଦେଖିବା। ତ ଦେଖନ୍ତୁ, ମୁଁ ସବୁ ଜିନିଷ କାଢ଼ି ଦେଇଛି ଆଉ ମୋର ସବୁ ବ୍ୟାଙ୍ଗଲ୍ସ ଆଉ ଯାହା ବି ସବୁ ମାନେ ଜୁଏଲାରୀ ହେରିକା ଅଛି, ସବୁ ଗୋଟେ ଜାଗାରେ ଥିଲା, ମୁଁ ତାକୁ ସବୁ କାଢ଼ିଛି। ଡ୍ରେସିଂ ଟେବୁଲରେ ବି ହାଲତ ପୁରା ଅବସ୍ଥା ହେଇକି ଅଛି, ଦେଖିପାରୁଥିବେ। ଯେଉଁଠି ଯାହା ପାଇଲି ମୁଁ ଫୋପାଡ଼ି ଦେଇଛି। ଆଉ ମାସେ ହେଲାଣି ମୁଁ ଟିକେ ବ୍ୟସ୍ତ ବ୍ୟସ୍ତରେ ମୁଁ ସବୁ ଅର୍ଗାନାଇଜ୍ କରିକି ରଖିପାରୁନି। ତ ଏସବୁ ଟାଇମ୍ ମିଳିଲେ ମୋତେ କରିବାକୁ ପଡ଼ିବ, କାହିଁକିନା ଆମେ ତ ଘର ସିଫ୍ଟ କଲୁ, ତାପରେ କିଚେନ୍ର କରିଥିଲି, ତାପରେ ମଝିରେ ମଝିରେ ଟାଇମ୍ ମିଳିଲେ ମୁଁ ଅଲଗା ସବୁ କାମ ଟିକେ ଟିକେ କରିଦେଉଛି। ତ ମୋ ରୁମ୍କୁ ତ ଡେଲି ମୁଁ କ୍ଲିନ୍ କରେ, ବଟ୍ ଏସବୁ ଜିନିଷ କ୍ଲିନ୍ କରିବା ପାଇଁ ଟିକେ ଟାଇମ୍ ଦରକାର। ତ ଦେଖନ୍ତୁ, ମୁଁ ଏଠି ସବୁ ମୋର ଡ୍ରେସିଂ ଟେବୁଲରୁ ଜିନିଷ ସବୁ କାଢ଼ି ଦେଉଛି ଆଉ ବେଡ଼୍ ଉପରେ ରଖିଦେବି। ସବୁ ଧୀରେ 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 କରିବି, ଆଜି ଅଧା କରିବି, କାଲି ଅଧା କରିବି। ଆଉ ଡ୍ରେସିଂ ଟେବୁଲରେ ବି ମୁଁ ସେମିତି ସବୁ ଅର୍ଗାନାଇଜ୍ କରିକି ରଖିଥିଲି, ବଟ୍ ଯେଉଁ ମୁଁ ଗାଁକୁ ଯାଇଥିଲି ସେତେବେଳେ ସବୁ କାଢ଼ିକି ନେଇଥିଲି ଆଉ ଆସିକି ତାପରେ କିଛି ସାଇଜ୍ରେ ରଖିନି। ତ ଏମିତି ସବୁ ଅବସ୍ଥା ହେଇକି ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା ଏସବୁ କେମିତି ମୁଁ ଅର୍ଗାନାଇଜ୍ କରୁଛି, କ'ଣ କରୁଛି। ତ ଅଧା କାମ ବି ମୋର ସରିଗଲାଣି ତା ଭିତରେ। ଆଉ ଏଇଠି ସବୁ ବ୍ୟାଗ୍ରେ କେତେ ଜିନିଷ ଅଛି, ଯେଉଁଠି ଯାହା ପାଇଲି ମୁଁ ସବୁ ଫୋପାଡ଼ିକି ପକାଇ ଦେଉଛି। ଆଉ ତ ଚାଲନ୍ତୁ ଏସବୁ ଆଜି ଅର୍ଗାନାଇଜ୍ କରିବା, କେମିତି କ'ଣ କରୁଛି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେଡ଼୍ ଉପରେ ମୁଁ ସବୁ ମୋର ଯାହା ବି ଜୁଏଲାରୀ ଜିନିଷ ଅଛି ସବୁ ଗଦା କରିକି ରଖିଛି। ଆଉ ଏସବୁ କେମିତି କ'ଣ ମୁଁ ରଖିବି, ମୋତେ କିଛି ବୁଝା ପଡ଼ୁନି। ତ ଧୀରେ ଧୀରେ ସବୁ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଏସବୁ କଲା ପରେ ତାପରେ ଦେଖେଇବି। ତ ଏଇଠି ଦେଖନ୍ତୁ, ଫାଇନାଲି ମୋର ଗଡ଼ରେଜ୍ ପୁରା କ୍ଲିନ୍ ହେଇଗଲା ଆଉ ମୁଁ ସବୁ ସାଇଜ୍ରେ ରଖିଦେଇଛି। ଆଉ ମୋର ଇୟରିଙ୍ଗସ୍, ଜୁଏଲାରୀ ବି ସବୁ ସେଟ୍ କରିକି ରଖିଦେଇଛି। ଆଉ କ'ଣ କ'ଣ ରଖିଛି ସବୁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କେତେବେଳେ ଦେଖେଇବି, ଏବେ ତ ଟାଇମ୍ ନାହିଁ ଦେଖିବା ପାଇଁ ସବୁ ଜିନିଷ। ତ ଦେଖନ୍ତୁ, ଫାଇନାଲି ମୋର ଜିନିଷ ସବୁ ରେଡ଼ି ହେଇକି ରହିଗଲା ଗଡ଼ରେଜରେ। ଏବେ ମୋତେ ଲାଗିଲା ଗୋଟେ ବଢ଼ିଆ ଲାଗିଲା, ଗୋଟେ ଗଡ଼ରେଜଟା ଦେଖିଲେ ମସ୍ତ ଲାଗିଲା ମୋତେ। ତ ଆଉ କ'ଣ କରିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଷ୍ଟାଣ୍ଡଟା ବି ମୁଁ ତା ଭିତରେ ସଜାଡ଼ି ଦେଇଛି। ଆଉ ଏସବୁ ଡେଲି ୟୁଜ୍ ଆଉ ବେଡ଼ସିଟ୍ ହେରିକା ସବୁ ମୁଁ ଏ ଥାକରେ ରଖିଦେଇଛି। ଆଉ ଏସବୁ ସଫା ଜିନିଷ ମୁଁ ସବୁ କରିକି ରଖିଦେଇଛି, ପୁରା କ୍ଲିନ୍ କରିକି ତାକୁ ସବୁ ଫୋଲ୍ଡ କରିକି। ତ ଏତିକି କାମ ମୋର ଏବେ ସରିଲା, ଆଉ ଯାହା ରହିଲା ବାକି କାଲି କରିବି। ତ ଫ୍ରେଣ୍ଡସ୍, କାମ ସରିଲା ପରେ ରାତିରେ ମୁଁ ରାଜମା ଆଉ ରୁଟି କରିଦେଇଛି, ଆମେ ସମସ୍ତେ ଖାଇବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଏବେ ରହୁଛି, ଟେକ୍ କେୟାର, ବାଏ ବାଏ।